ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଅଛି। ଶ୍ରୀଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥ ପାଇଁ କାଠ କାଟିବା ଏକ ଧାର୍ମିକ ରୀତିନୀତି ଅଟେ, ଯାହାକୁ ରଥ ଚିରଟ ବା ରଥକାଠ ଚିରଟ କୁହାଯାଏ। ପରମ୍ପରା ଅନୁସାରେ ପବିତ୍ର ଶ୍ରୀରାମ ନବମୀ ଦିନ କଟକ ଖପୁରିଆସ୍ଥିତ ବନ ବିଭାଗର ସରକାରୀ କରତ କଳରେ ରଥକାଠ ଚିରଟ କାମ ଆରମ୍ଭ ହୋଇଅଛି। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ମୁଖ୍ୟ ମହାରଣା, ମନ୍ଦିର ଅଧିକାରୀ ଓ ଅନ୍ୟାନ୍ୟ ସେବାୟତମାନେ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ଆଣି ପହଞ୍ଚିବା ପରେ ସଂକୀର୍ତ୍ତନ କରାଯାଇ ଯଥାବିଧି ପୂଜା କାର୍ଯ୍ୟ କରାଯାଇଛି। ଶୁଭ ସମୟରେ ପ୍ରଥମେ ତିନୋଟି ମୁଖ୍ୟ ଧଉରା କାଠ ଚିରାଗଲା। ତିନି ରଥ ନିର୍ମାଣ ପାଇଁ ପ୍ରାୟ 814 ଖଣ୍ଡ କାଠର ଆବଶ୍ୟକତା ଥାଏ, ଯେଉଁଥିରେ ଫାଶୀ, ଶିମିଳି, ଅସନ, ଧଉରା, ରାଇ, ମଇ ଭଳି କାଠ ସାମିଲ ହୁଏ। ଏହି ସମସ୍ତ କାଠ ନୟାଗଡ଼ ବନଖଣ୍ଡ, ବରଗଡ଼ ବନଖଣ୍ଡ ସମେତ ରାଜ୍ୟର ଅନ୍ୟାନ୍ୟ ବନଖଣ୍ଡରୁ ଆସିଥାଏ। ପ୍ରତ୍ୟେକ ଦିନ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ 30 ଜଣ କର୍ମଚାରୀ ଏହି କାଠ ଚିରା କାମରେ ନିୟୋଜିତ ହୋଇଥାନ୍ତି। ପର୍ଯ୍ୟାୟକ୍ରମେ 7000 ଘନଫୁଟ କାଠ ଚିରଟ ହୋଇ ପୁରୀ ଯିବ। ଏହାପରେ ଅକ୍ଷୟ ତୃତୀୟାଠାରୁ ତିନି ରଥ ନିର୍ମାଣ ଆରମ୍ଭ ହେବ। ପୂର୍ବରୁ ବସନ୍ତ ପଞ୍ଚମୀ ଦିନ ରାଜପୁରୋହିତ ଓ ବ୍ରାହ୍ମଣମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ତିନୋଟି 12 ଫୁଟିଆ ଧଉରା କାଠ ପୂଜା କରିଛନ୍ତି, ଯାହାକୁ ରଥକାଠ ଅନୁକୂଳ କୁହନ୍ତି। ଏହିସବୁ ରୀତିନୀତି ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଅନୁଷ୍ଠିତ ହୁଏ।